ନବୀନ ସରକାରର ମହାଦୁର୍ନୀତି ସବୁକୁ ଉଜାଗର କରି ବିଜେପି ରାଜ୍ୟରେ ପ୍ରଥମ ଥର ପାଇଁ ଗଠନ କରିଛି ସରକାର। ସରକାରକୁ ଏକ ମାସ ପୂରି ଯାଇଛି, ହେଲେ ଏପର୍ଯ୍ୟନ୍ତ ଦୁର୍ନୀତିଖୋରଙ୍କ ବିରୋଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ହୋଇଛି ତାକୁ ନେଇ ସୃଷ୍ଟି ହେଲାଣି ପ୍ରଶ୍ନବାଚୀ। ଦାଗୀଙ୍କୁ ଓଏସଡି କରିବା କ'ଣ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ? ଓଏସଡି କରି ନିଜ ପାଇଁ ବିପଦ ଡାକୁନାହାନ୍ତି ତ ମୋହନ? ଆଇନଗତ କାର୍ଯ୍ୟାନୁଷ୍ଠାନରେ ବିଳମ୍ବ ସରକାରକୁ ଭାଙ୍ଗିଦେବନି ତ? ମୋହନ ମାଝୀ ସରକାର ପ୍ରଥମ ଦିନରୁ ସ୍ପଷ୍ଟ କରିଥିଲେ କି ବିଗତ 24 ବର୍ଷ ଧରି ପୂର୍ବ ସରକାରରେ ଯେଉଁ ଦୁର୍ନୀତି ହୋଇଆସିଛି ତାହାର ମୂଳୋତ୍ପାଟନ କରାଯିବ। ଲୋକ ମଧ୍ୟ ଉତ୍ସୁକତା ସହ ଅପେକ୍ଷା କରିଛନ୍ତି ସେହି ଅମୃତ ବେଳାକୁ। ଏହା ମାଧ୍ୟମରେ ଏକ ମାସ ଅତିବାହିତ ହୋଇଗଲାଣି। ଲୋକେ ଚନ୍ଦ୍ରବାବୁ ନାଇଡୁଙ୍କ ପରି କିଛି ଆକ୍ସନ ଦେଖିବାକୁ ଚାହିଁ ବସିଥିବା ବେଳେ ନବୀନଙ୍କ ଅନୁଗତ ଦାଗୀ ଅଧିକାରୀଙ୍କୁ ଖୁଆଡ଼କୁ ଅଡ଼େଇବା ବଦଳରେ ଓଏସଡି କରିଛନ୍ତି ମୋହନ। କାର୍ଯ୍ୟାନୁଷ୍ଠାନ ଭାବେ ହେଭିୱେଟ୍ ଆଇପିଏସ୍ ଅଧିକାରୀ ଡିଏସ୍ କୁଟେ, ଆଶିଷ ସିଂ, ରବିକାନ୍ତଙ୍କୁ ବସାଇ ଦିଆଯାଇଛି, ଯାହା ସାଧାରଣ ଲୋକଙ୍କୁ ସାମାନ୍ୟ ନିରାଶ କରିଛି। ତେବେ ଏହା କୌଣସି କଠୋର କାର୍ଯ୍ୟାନୁଷ୍ଠାନରୁ କମ୍ ନୁହେଁ, କାରଣ ସମସ୍ତ କ୍ଷମତାକୁ ଭରପୁର ଉପଭୋଗ କରୁଥିବା ଲୋକଙ୍କଠାରୁ କ୍ଷମତା ଛଡ଼େଇ ନେଇ ପଙ୍ଗୁ କରିବା କିଛି ଛୋଟ ଦଣ୍ଡବିଧାନ ନୁହେଁ। ତେବେ ଏତେ ସଂଖ୍ୟାରେ ଓଏସଡିଙ୍କୁ ଗୃହ ବିଭାଗରେ ରଖିବା ମୋହନଙ୍କ ପାଇଁ କାଳ ହେବନି ତ? ଏମିତି ବି ପ୍ରଶ୍ନ କଲେଣି ରାଜନୀତିରେ ରୁଚି ରଖୁଥିବା ବୁଦ୍ଧିଜୀବୀ। କାରଣ ସବୁ ନବୀନ ଅନୁଗାମୀ ଗୋଟିଏ ସ୍ଥାନରେ ମେଳି ନିଜ ଚାଟୁକାର ଅଧିକାରୀଙ୍କ ଜରିଆରେ ସରକାରକୁ ପକାଇ ପାରନ୍ତି ଖାଲରେ, ସରକାର ଭାଙ୍ଗିବାକୁ କରିପାରନ୍ତି ମିଳିତ ମସୁଧା। କଥାରେ ଅଛି, ପାଞ୍ଚ ଆଙ୍ଗୁଠି ମିଶିଲେ ହୁଏ ମୁଠି, ଆଉ ସେଇ ମୁଠି ଅସମ୍ଭବକୁ ବି ସମ୍ଭବ କରିପାରେ। ଏବେ ବିଭାଗରେ ଡିଏସ୍ କୁଟେ, ଆଶିଷ ସିଂ, ରବିକାନ୍ତ ଓଏସଡି ହୋଇଥିବା ବେଳେ ପୂର୍ବରୁ ଅଛନ୍ତି ରିତୁ ଅରୋରା ଏବଂ ଏସ୍ଏମ୍ ନରବାଣେ। ଅଧିକାରୀଙ୍କ ମେଳକୁ ନେଇ ଚର୍ଚ୍ଚା। ଏହି ଦାଗୀ ଅଧିକାରୀଙ୍କ ମେଳି ମୋହନ ସରକାରଙ୍କୁ ଖାଲରେ ପକାଇବାକୁ ରଚିବେ ନାହିଁ ତ ଷଡ଼ଯନ୍ତ୍ର? ସମସ୍ତେ ଏକକୁ ଆରେକ। ଗୃହ, ପୋଲିସ, ସୂଚନା ପ୍ରସାରଣ, ଲୋକ ସମ୍ପର୍କ, ମାଫିଆ ସବୁ ଏମାନଙ୍କ ପକେଟରେ। ଏମାନେ ଚାହିଁଲେ ସରକାରକୁ ଅଡୁଆରେ ପକାଇ ପାରିବେ, ଯାହାର କିଛି ଝଲକ ଲୋକେ ବିଗତ ଗୋଟିଏ ମାସରେ ଦେଖି ସାରିଛନ୍ତି। ତେଣୁ ବେଳ ଥାଉଁ ଥାଉଁ ମୋହନ ସରକାର ଦାଗୀ ଅଧିକାରୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିରାପଦ ହେବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା। Bureau report, Mahabharata live.